Hello, hi everyone, welcome to my kitchen again. ଆଜି ମୁଁ ପୁଣି ଆଉ ଗୋଟେ ଥାଳି ଆପଣମାନଙ୍କ ପାଇଁ ଆଣିଛି। ଆମେ ଓଡ଼ିଆମାନେ ବହୁତ ସିମ୍ପଲ୍ ଜିନିଷ ଖାଇଥାଏ, କିନ୍ତୁ ଟିକେ ଟେଷ୍ଟି ହେବା ଦରକାର। କିନ୍ତୁ ମୁଁ ତାକୁ ଆହୁରି ଟିକେ ହେଲ୍ଦି ବନାଏ, କାହିଁକିନା ବହୁତ କମ୍ ତେଲ ମସଲାରେ ମୁଁ ପ୍ରିପେୟାର କରେ ମୋର ଲଞ୍ଚ ଆଉ ଡିନର୍। ସେମିତି ଆଜି ଗୋଟେ ଥାଳି ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଛି। ରେସିପି ବହୁତ ସହଜ ରେସିପି, କିନ୍ତୁ ଯେହେତୁ ମୁଁ ମୋର ଥାଳି ଆପଣମାନଙ୍କୁ ସେୟାର କରୁଛି, ସେଥିପାଇଁ ଏଥିରେ କ'ଣ କ'ଣ କରିଛି କହିଦେଉଛି। ମୁଁ ଭେଜିଟେବୁଲ୍ ଫ୍ରାଏ କରିଛି, ସାଲାଡ଼ କରିଛି ଆଚାର ସାଙ୍ଗରେ, ଡାଲି କରିଛି, ଏଗ୍ କରି, ହ୍ୱାଇଟ୍ ଏଗ୍ କରି କରିଛି, ଦହି ଆଉ ତା ସାଙ୍ଗରେ ଗୋଟେ ମିକ୍ସ ଭେଜ୍, ଯେଉଁଟାକି ଆମେ ପରିବା ଖାଇବାକୁ ପ୍ରିଫର୍ କରୁ। ତ ଓଡ଼ିଆମାନଙ୍କର ଥାଳିରେ ପରିବା ରହିବା ଦରକାର, ନନଭେଜ୍, ଦହି, ସାଲାଡ଼, ତେଣୁ ହୋଲସମ୍ ଡାଲି ବି ରୁହେ ପ୍ରୋଟିନ୍। ତେଣୁ ହୋଲସମ୍ ମିଲ୍ ଗୋଟେ ମୁଁ ପ୍ରିପେୟାର କରେ, କିନ୍ତୁ ବହୁତ କମ୍ ତେଲ ମସଲାରେ, ଯେଉଁଟାକି ମୁଁ ଆପଣମାନଙ୍କୁ ସେଇଟା ଦେଖାଏ। ଆପଣମାନେ ଚାହିଁଲେ ସେଥିରେ ଅଧିକା ମସଲା ତେଲ ଦେଇକି ଆଡ଼୍ କରିକି କରିପାରିବେ। ପ୍ରଥମେ ମୁଁ ଅଣ୍ଡା ତରକାରୀ କରିବା ପାଇଁ 5ଟା ଅଣ୍ଡା ନେଇଛି। ମୁଁ 2 ଜଣଙ୍କ ପାଇଁ ଥାଳି ପ୍ରିପେୟାର କରୁଛି। ଆମେ 2 ଜଣ ରହୁଛୁ ଘରେ, ସେଥିପାଇଁ ମୁଁ 2 ଜଣଙ୍କ ପାଇଁ ସବୁବେଳେ ଥାଳି ପ୍ରିପେୟାର କରେ। ବହୁତ କମ୍ କମ୍ ଖାଇବା ବି ବନାଏ, ଲଞ୍ଚ ପାଇଁ ବି କମ୍ ଆଉ ଡିନର୍ ପାଇଁ ଅଲଗା ବନାଏ ମୁଁ। ଏବେ 2 ଚାମଚ ତେଲ ନେଲା ପରେ ମୁଁ ଟିକେ ଖାଡ଼ି ମସଲା ଆଉ ଟିକେ ରସୁଣ 4-5 କୋଲା, ଗୋଟେ ଟମାଟୋକୁ କାଟିକି ଦେଇଛି, ଗୋଟେ ପିଆଜ କାଟିକି ଦେଇଛି, 4-5ଟା କାଜୁ। ଏଥିରେ ଟିକେ ଲୁଣ ଦେଇକି ତାକୁ ମୁଁ ଘୋଡ଼େଇ ଘୋଡ଼େଇକି 5 ମିନିଟ୍ ଖଣ୍ଡେ ତାକୁ ଭଲ ଭାବରେ ଭାଜି ହେଇଗଲା ଭଳିଆ, ପୁରା ଯେମିତି ଭାଜି ହେଇଯିବ, ପିଆଜର କଲର୍ ଦେଖନ୍ତୁ ପୁରା ଚେଞ୍ଜ ହେଇଯାଇଛି। ସେମିତି ହେଲା ପରେ ଆମେ କାଢ଼ିଦେବା ଆଉ ତାକୁ ଥଣ୍ଡା କଲା ପରେ ବ୍ଲେଣ୍ଡ କରିବା। ବହୁତ ଇଜି ସବଜି, ଆପଣମାନେ କରୁଥିବେ, କିନ୍ତୁ ମୁଁ ଏଇଟା ହ୍ୱାଇଟ୍ କରି କରିଛି, ଯେଉଁଥିରେ କି ଗ୍ରେଭିରେ ମୁଁ ହଳଦୀ ମିଶାଇନି। ତାପରେ ପୁଣି ମସଲା ପେଷ୍ଟ କଲା ପରେ ସେଇ କଡ଼େଇରେ ମୁଁ 2 ଚାମଚ ଘିଅ ଆଉ ଟିକେ ବଟର୍ ଦେଇଛି, ଟିକେ ଜିରା ଆଉ ଟିକେ ଲଙ୍କାଗୁଣ୍ଡ ଦେଲା ପରେ ମୁଁ ଅଣ୍ଡାକୁ ସେଇଥିରେ ଫ୍ରାଏ କରିବି। ଦେଖନ୍ତୁ, ମୁଁ ବହୁତ କମ୍ ତେଲ ମସଲା ଦିଏ, ଆପଣମାନଙ୍କୁ ଭଲ ନ ଲାଗିପାରେ, କିନ୍ତୁ ସେଇ ଜାଗାରେ ଯେଉଁଠି ମୁଁ କମ୍ ତେଲ ଦେଉଛି, ଆପଣମାନେ ଆଉ ଟିକେ କ୍ୱାଣ୍ଟିଟି ଯଦି ମିଶାଇବେ ଆହୁରି ଟେଷ୍ଟି ବି ହେଇପାରେ। ମସଲା ଯେଉଁଟା ବାଟିକି ମୁଁ ରଖିଥିଲି, ଏବେ ସେଇଟାକୁ ଆଡ଼୍ କରିବା। ଏଥିରେ ମିଶାଇବି ମୁଁ ଟିକେ ଧନିଆ ପାଉଡ଼ର 1 ଚାମଚ ଆଉ ଜିରା ପାଉଡ଼ର 1 ଚାମଚ। ମସଲା ମୋର ପୁରା ଫ୍ରାଏ ହେଇକି ଥିଲା ପ୍ରଥମେ ଦେଖିଛନ୍ତି, ତେଣୁ ବେଶୀ ସମୟ ଲାଗେନି। ଏମିତି ଅଣ୍ଡା କରି କଲେ ମୋତେ ବହୁତ ସହଜ ଲାଗେ, ଏଇଥିପାଇଁ ଯେ ବହୁତ ଜଲ୍ଦି ଆମର ଅଣ୍ଡା କରି ପ୍ରିପେୟାର ହେଇଯାଏ। ମସଲା ଭାଜି ସାରିଲା ପରେ ଏଥିରେ ମୁଁ ଆଉ ଟିକେ ଲୁଣ, ଯେତିକି ଆମର କ୍ୱାଣ୍ଟିଟି ଅନୁସାରେ, ଅଣ୍ଡାର କ୍ୱାଣ୍ଟିଟି ଅନୁସାରେ ଆପଣ ଲୁଣ ଦେବେ। ତାପରେ ମୁଁ ଫ୍ରେଶ୍ ଦହି, ଯେଉଁଟାକି ଖଟା ହେଇନଥିବ, କାହିଁକିନା ଟମାଟୋ ଆମେ ଦେଇଛେ, ଦହି ଖଟା ଥିଲେ ବେଶୀ ଖଟା ହେଇଯିବ। ଏଇଟା ହ୍ୱାଇଟ୍ ସସ୍ ବନାଉଛେ ଆମେ ଅଣ୍ଡାର ହ୍ୱାଇଟ୍ କରି ଯେଉଁଟା, ତେଣୁ ସେଥିରେ ମୁଁ 5 ଚାମଚ ଫ୍ରେଶ୍ ଦହି ଦେଇଛି, ଟିକେ ବ୍ଲାକ୍ ପେପର ପାଉଡ଼ର ଆଉ କସୁରୀ ମେଥିକୁ କ୍ରସ୍ କରିକି ଦେବା। ଏବେ ଯେତିକି ଝୋଳ ଆପଣ ରଖିବେ ବା ଗ୍ରେଭି ରଖିବେ, ସେଇ ଅନୁସାରେ ଗରମ ପାଣି ଆଡ଼୍ କରିବେ। ମୁଁ 50 mlର ପାଣି ଆଡ଼୍ କରିଛି, ଯେଉଁଟାକି ବହୁତ ଫଟାଫଟ ମୋର ହେଇଗଲା ଅଣ୍ଡା ତରକାରୀ। ତାପରେ ଟିକେ କଟ୍ ଦେଇଦେଇଛି, ଯେମିତିକି ଗ୍ରେଭି ତା ଭିତରେ ପଶିଯିବ। ଏବେ ମୋର ଅଣ୍ଡା ତରକାରୀ ହେଇଯାଇଛି। 5 ମିନିଟ୍ ପରେ ମୁଁ ଅଣ୍ଡା ତରକାରୀକୁ ବନ୍ଦ କରିଦେଇଥିଲି। ତାପରେ ମୁଁ ଭାତ ସାଙ୍ଗରେ ଡାଲି ତ ଆମେ ନିହାତି ଖାଉ ପ୍ରାୟ, ଯଦି ଲଞ୍ଚରେ ଖାଇନଥାଉ ଆମେ ଡିନରରେ ବି ଡାଲି ଖାଉ। ଡାଲି ଦେହ ପାଇଁ ବହୁତ ଭଲ, ବିଭିନ୍ନ ପ୍ରକାର ଡାଲି ମିଶାଇକି କଲେ ବି ଆହୁରି ଭଲ। କିନ୍ତୁ ମୁଁ ଆଜି ଖାଲି ହରଡ଼ ଡାଲି କରିଛି। 200 ଗ୍ରାମ ଡାଲି ନେଇଛି, ସେଥିରେ 250 mlର ପାଣି ଫୁଟିଗଲା ପରେ ମୁଁ ଡାଲିକୁ ଧୋଇକି ରଖିଥିଲି, ସେଇଟାକୁ ଆଡ଼୍ କରିବି। ଗୋଟେ ଟମାଟୋ କାଟିକି ରଖିଥିଲି, ସେଇଟା ଆଡ଼୍ କରିବି। ଟିକେ ଅଦା ଆଉ ରସୁଣ କଞ୍ଚା ଲଙ୍କା ଟିକେ କାଟିକି ରଖିଥିଲି ଛୋଟ ଛୋଟ ଖଣ୍ଡ କରିକି। ଏକା ସାଙ୍ଗେ କେମିତି ବହୁତ ଜଲ୍ଦି କରିବି ସେଥିପାଇଁ ମୁଁ କରିଛି। ପିଆଜ ଗୋଟେ କାଟିକି ଦେଇଛି, ତାପରେ ହେଙ୍ଗୁ ଦେଇଛି, ଗୋଟେ ପିଞ୍ଚର ହେଙ୍ଗୁ ଦେଇଛି। ଲୁଣ ଆମେ ଟେଷ୍ଟ ଅନୁସାରେ ଦେବା। ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର ଅଧା ଅଧା ଚାମଚ ମୁଁ ଦେଇଛି ଡାଲିର କ୍ୱାଣ୍ଟିଟି ଅନୁସାରେ। ଦେଲା ପରେ ଏଥିରେ ମୁଁ 1 ଚାମଚ ଘିଅ ଦେଇଛି, ବହୁତ ବଢ଼ିଆ ଫ୍ଲେଭର୍ ଆସେ। ଆପଣମାନେ ଚାହିଁଲେ ଯଦି ଘିଅ ଏବେ ନ ଦେବେ, ତାହେଲେ ଛୁଙ୍କ ଦେଲାବେଳେ ବି ଘିଅ ଆଡ଼୍ କଲେ ଡାଲି ବହୁତ ଭଲ ଲାଗେ। ତାପରେ ଏଇଟା 2ଟା ହୁଇସିଲ୍ ପର୍ଯ୍ୟନ୍ତ ମୁଁ ସିଝେଇ ଦେଇଥିଲି। ଡାଲି ବହୁତ ଭଲ ଭାବରେ ସିଝି ଯାଇଥିଲା। ହରଡ଼ ଡାଲି ଏମିତି ବି ବହୁତ କମ୍ ସମୟରେ ସିଝିଯାଏ। ଆପଣ ଯଦି ଅଲଗା ଡାଲି ମିଶାଇକି କରିବେ, ଆର ଟେଷ୍ଟ ଆହୁରି ବଢ଼ିଯାଏ। ତାପରେ ମୁଁ ତାକୁ ଛୁଙ୍କ ଦେବା ପାଇଁ, ଟେମ୍ପର କରିବା ପାଇଁ ଗୋଟେ ଲଙ୍କା, 2 ଚାମଚ ଅଲିଭ ଅଏଲରେ ଟିକେ 1 ଚାମଚ ଜିରା, ଟିକେ ହେଙ୍ଗୁ ଆଉ ଟିକେ କରି ଭୃସଙ୍ଗ ପତ୍ର, କରି ଲିଭ୍ସ ଟିକେ ଦେଇକି ପୁରା ସିମ୍ପଲ୍ ଛୁଙ୍କ। ଆଉ ପିଆଜ ଆମେ ସବୁ ମିଶାଇଥିଲେ, ଆଉ ବେଶୀ ଦେଲେ ଡାଲି ଟିକେ ବେଶୀ ସ୍ପାଇସ୍, ମାନେ କମ୍ ଟିକେ ମସଲା ଦେଲେ ଡାଲିର ଟେଷ୍ଟ ଭଲ ଆସେ। ତ ଦେଖନ୍ତୁ, ଡାଲି ମୋର ପ୍ରିପେୟାର ହେଇଗଲା। ବହୁତ କମ୍ ସମୟରେ ମୁଁ ଲଞ୍ଚ ପ୍ରିପେୟାର କରେ।
ପ୍ରାୟ ଅଧା ଘଣ୍ଟା ଭିତରେ ମୋର ଲଞ୍ଚ ହେଇଯାଏ। ତାପରେ ଟିକେ ପରିବା ତ ଆମେ ଏମିତି ବି ଖାଉ, ମୁଁ ମିକ୍ସড କରି ଆଗରୁ କରିଦେଇଥିଲି, ଭିଡ଼ିଓରେ ଦେଖେଇନି। ତାପରେ ମୁଁ ଟିକେ ଫ୍ରାଏ କରିଛି କଖାରୁ, ବାଇଗଣ ଆଉ କଲରାକୁ। ଯେମିତି ସାଇଜ୍ ଆପଣ ଚାହିଁବେ ସେମିତି କରିବେ। ଯଦି ଛାଣୁଥିବେ ଆପଣମାନେ ଛାଣିକି ଖାଇପାରିବେ, ମୁଁ କିନ୍ତୁ ତାୱା ଫ୍ରାଏ କରିଛି। ଏଥିପାଇଁ ବେସନରେ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ଗରମ ମସଲା ପାଉଡ଼ର, ଲୁଣ ଏସବୁ ପାଣି ଦେଇକି ତାର ଗୋଟେ ଘୋଳ ବା ସ୍ଲରି ତିଆରି କରିବା, ଯେଉଁଥିରେ କି ଆମେ ଟିକେ ଟିକେ ବୁଡ଼େଇକି ସେଇଟାକୁ ଫ୍ରାଏ କରିବା। ମୁଁ ପ୍ରଥମେ ମ୍ୟାରିନେଟ୍ କରିଦେଇଥିଲି ପରିବାକୁ ଟିକେ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ସାଙ୍ଗରେ। ତାପରେ ତେଲ, ଆଉ ମୁଁ ଏମିତି କମ୍ ତେଲ ଦେଇକି କରିଛି, ଆପଣମାନେ ଚାହିଁଲେ ତାକୁ ପୁରା ଛାଣିକି ବି କରିପାରିବେ। କିନ୍ତୁ ଭାତ ସାଙ୍ଗରେ ଟିକେ ଏମିତି ପାପଡ଼ ହେଲା, ଆଚାର, ସାଲାଡ଼ ଆଉ ଟିକେ ତାୱା ଫ୍ରାଏ ହେଲେ ବହୁତ ଭଲ ଲାଗେ। ମୁଁ ଟିକେ ଭେଜିଟେବୁଲ୍, ଯେହେତୁ ଅଣ୍ଡା ତରକାରୀ, ଭାତ, ଡାଲି, ଅଣ୍ଡା ତରକାରୀ ଏମିତି ବି ଖାଇ ହେବ, କିନ୍ତୁ ଟିକେ ଭେଜିଟେବୁଲ୍ ଖାଇବା ଦରକାର ବୋଲି ମୁଁ ଟିକେ ଫ୍ରାଏ କରେ। ଆଉ ଗୋଟେ ମିକ୍ସড କରି ବି ମୁଁ କରିଥିଲି, ଯେଉଁଟା ଭିଡ଼ିଓରେ ମୁଁ ଦେଖେଇନି ଆପଣମାନଙ୍କୁ। ତ ଏମିତି କରିକି ମୁଁ ଆଜିର ଲଞ୍ଚ କରିଛି। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ମୋର ରେସିପି ବା ମୋର ଲଞ୍ଚର ପ୍ରୋସିଜିଓର, ତାହେଲେ ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। Stay tuned with me for another video. Thank you, bye bye.